ତିଥି କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମର ଈଶ୍ୱର ସମାନ। ନୂପୁର କରେ ଗୁଣଗାନ। ସ୍ୱାଗତମ୍ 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 ସ୍ୱାଗତମ୍।
Congratulations, congratulations, what a great achievement and a job well done. Congratulations, you are so awesome. I salute, I commend you for a job well done. Congratulations, you are amazing. Way to go, way to shine for a job well done. Congratulations, time for celebration, keep it up, well deserved, what a job well done. Congratulations, congratulations, what a great achievement and a job well done. Congratulations, you are so awesome. I salute, I commend you for a job well done. Congratulations, you are amazing. Way to go, way to shine for a job well done. Congratulations, time for celebration, keep it up, well deserved, what a job well done. Way to go, way to shine for a job well done. Keep it
ମଧୁର କଣ୍ଠରେ ଅଜ୍ଞପଲ୍ଲୀ ବାଳକ ଗାଁ ଦାଣ୍ଡରେ ଜାଜୁଲି ମାନ୍ୟ ନିଆଁ ଚାରିପଟେ ଉଷୁମ ଟାଣୁଥିବା ସାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଗାଇ ଉଠେ। ଶୀତ କଲା କିରେ ମିତରେ ଭାଇ। ସଭାର ସମସ୍ତ ଅତିଥିଗଣ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ, ଅତିଥିମାନଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ନୃତ୍ୟଟିକୁ ଉପଭୋଗ କରିବା।
ଅଛନ୍ତି କିଛି ମହାନ ବ୍ୟକ୍ତିତ୍ୱ, ଯାହାଙ୍କ ପାଦସ୍ପର୍ଶରେ ଏ ମାଟି ଆଜି ଦେବଭୂମି ପାଲଟିଛି ଏବଂ ତାଙ୍କର ଉପସ୍ଥିତିରେ କିଛି କ୍ଷଣ ମଧ୍ୟରେ ଏ ମଞ୍ଚ ପୂର୍ଣ୍ଣ ଗର୍ଭା ହେବାକୁ ଯାଉଅଛି। ତେବେ ତା ପୂର୍ବରୁ ଆମେ ଆମର ସମ୍ମାନୀୟ ଅତିଥିଗଣଙ୍କର ସମ୍ୟକ ପରିଚୟ ପ୍ରଦାନ କରିବାକୁ ଯାଉଅଛୁ। ବନ୍ଧୁଗଣ, ସଂସାରରେ ଏପରି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କର ଉପସ୍ଥିତି ସେ ସ୍ଥାନର ମର୍ଯ୍ୟାଦା ଓ ଗାମ୍ଭୀର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଥାଏ। ତାଙ୍କ ପାଇଁ କୌଣସି ବିଶେଷ ପରିଚୟର ଆବଶ୍ୟକତା ନାହିଁ, କାରଣ ସେ ନିଜେ ନିଜର ପରିଚୟ। ସର୍ବଦା ସମାଜ ସେବା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ସମାଜ ମଙ୍ଗଳ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ। ସେ କାର୍ଯ୍ୟ ପାଇଁ କେବେ କ୍ଳାନ୍ତ ହୁଅନ୍ତି ନାହିଁ। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ପଦ୍ମଲୋଚନ ନନ୍ଦ ମହୋଦୟଙ୍କୁ ସ୍ୱାଗତ କରିବାକୁ ଚାହିଁବି ମଞ୍ଚ ଉପରେ।
कदाचित् कालिन्दी तटविपिन सङ्गीतकरवो मुदा भीरी नारी वदन कमलास्वादमधुप रमा शम्भुर्ब्रह्मा मरपति गणेशार्चितपदो जगन्नाथ स्वामी नयनपथगामी भवतु मे। भुजे सबे वेणु शिरसि शिखिपीच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीला परिचयो जगन्नाथ स्वामी नयनपथगामी भवतु मे।
ନେତୃତ୍ୱରେ ହାଇସ୍କୁଲ ସ୍ତରରେ 18 ଜଣ ସଦସ୍ୟ ବିଶିଷ୍ଟ SMDC ଏବଂ ପ୍ରାଥମିକ ସ୍ତରରେ 19 ଜଣ ସଦସ୍ୟ ବିଶିଷ୍ଟ ପରିଚିତି ଚଳିତ ବର୍ଷ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ସାଂସ୍କୃତିକ ସଚେତନତା ସୃଷ୍ଟି କରିବା, ପରିବେଶ ଓ ଜଳବାୟୁ ଶିକ୍ଷା ତଥା ଉଦ୍ଦେଶ୍ୟରେ କ୍ୟାରିୟର କାଉନସେଲିଂ ଆଦି ସଫଳତାର ସହିତ ଆୟୋଜନ କରାଯାଇଛି। ଜନଜାତି ସମ୍ପ୍ରଦାୟର ବହୁମୂଲ୍ୟ ସଂସ୍କୃତି ଓ ପରମ୍ପରା ଓ ସଂରକ୍ଷଣର ଚଳିତ ବର୍ଷ ବିଦ୍ୟାଳୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯଥାକ୍ରମେ ଯଥା ଅଭିଭାବକମାନଙ୍କୁ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ଅଂଶୀଦାର କରାଇବା ତଥା ସରକାରଙ୍କର ସମସ୍ତ ଯୋଜନା ଓ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଇବା ପାଇଁ ପକ୍ଷରୁ ପ୍ରତିବର୍ଷ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିଥିବା ଠାକୁରମୁଣ୍ଡା ଓ କରଞ୍ଜିଆ ବ୍ଲକର 10 ଜଣ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ପ୍ରୋତ୍ସାହନ ରାଶି ଦେଇ ସମ୍ବର୍ଦ୍ଧନା କରାଯାଉଛି। ବିଦ୍ୟାଳୟରେ ବର୍ତ୍ତମାନ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ଅଧୀନରେ ଗାଇଡ ୟୁନିଟରେ 24 ଜଣ ଛାତ୍ରୀ ପ୍ରଶିକ୍ଷିତ ହେଉଥିଲା ବେଳେ 30 ଜଣ ଛାତ୍ରୀ।
ମହୋଦୟଙ୍କୁ ଅନୁରୋଧ କରିବି, ସେ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ପଦ୍ମାନନ୍ଦ ସାର୍ ଏବଂ ସମ୍ମୁଖରେ ଉପବେଶନ କରିଥିବା ଇଲେକ୍ଟ୍ରୋନିକ୍ସ ବନ୍ଧୁ, ମିଡ଼ିଆ ବନ୍ଧୁଗଣ, ଏକ ପ୍ରେରଣାଦାୟୀ। କାହିଁକି ଈଶ୍ୱରଙ୍କ ସୃଷ୍ଟିରେ ଶିଶୁଟି ଯେତେବେଳେ ଜନ୍ମଲାଭ କରାଏ, ସେ ହେଉଛି ଅମୃତର ସନ୍ତାନଟିଏ, ଯାହା ନିକଟରେ ଅନେକ କିଛି ବିକଟ।
ତ ବହୁତ ଖୁସି ଲାଗିଲା ଏଇ ଯେ ଯୋଉ ବହୁତ ଛୁଆ ଆମର ଅଛନ୍ତି, ଅନ୍ତେବାସୀ ବହୁତ ପିଲା ଅଛନ୍ତି, ସେମାନେ ଭଲରେ ବି ଅଛନ୍ତି।
ଆଉ ଅନେକ ଚାକିରି, ଅନେକ ବ୍ୟବସାୟ, ଅନେକ ଜିନିଷ ଅଛି ହେବା ପାଇଁ ଚେଷ୍ଟା କରିବ, କିନ୍ତୁ ପ୍ରଥମରେ ଆମେ ଗୋଟେ ଭଲ ମଣିଷ ହେବା। ମୁଁ ସେଥିପାଇଁ କହେ, ସୁବର୍ଣ୍ଣ ପୁଷ୍ପାଂ ପୃଥ୍ୱୀଂ ଚିହ୍ନନ୍ତି ପୁରୁଷାସ୍ତ୍ରୟ ସୁରଶ୍ଚ କୃତବିଦ୍ୟଶ୍ଚ ଯସ୍ୟ ଦାନ ନିଷେବିତମ୍। ଏ ସୁନ୍ଦର ପୃଥିବୀଟାକୁ ଯଦି ଆମେ ସୁନ୍ଦର ପୁଷ୍ପ ସହିତ ତୁଳନା କରିବା, ତାହେଲେ ସେ ସୁନ୍ଦର ପୃଥିବୀକୁ ପାଇବା ପାଇଁ କାହାର ହକ୍ ଅଛି, କାହାର ଯୋଗ୍ୟତା ଅଛି? ତିନି ଜଣ ବ୍ୟକ୍ତି ଅଛନ୍ତି, ସେମାନଙ୍କର ହିଁ ହକ୍ ଅଛି, ସେମାନଙ୍କର ହିଁ ଯୋଗ୍ୟତା ଅଛି। ପ୍ରଥମ ବ୍ୟକ୍ତି ହେଉଛନ୍ତି ବୀର ବା ଯୋଦ୍ଧା, ଯିଏ ଆମ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ବର୍ଡରରେ ଜଗିକି ଆମକୁ ସୁରକ୍ଷିତ ରଖିଛନ୍ତି, ସେମାନଙ୍କର ଅଧିକାର ଅଛି। ଦ୍ୱିତୀୟରେ ଜ୍ଞାନୀ ବା ଗୁଣୀ, ଯେଉଁମାନେ ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି, ଯେମିତି ତୁମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବଂ ତୃତୀୟରେ କର୍ମା ସମାଜ ସେବା ଯେଉଁମାନେ କରି ଜାଣିଥାନ୍ତି, ସେଭଳି ବ୍ୟକ୍ତି। ତ ମୁଁ ଆଶା କରିବି ଯେ ତୁମମାନେ ଦିନେ ନା ଦିନେ ଜଣେ ଭଲ ସୈନିକ ହେଇପାର, ଜଣେ ଭଲ ତମେ ସମାଜସେବୀ।
चलो मिलके लेते हैं ये कसम, चलो मिलके लेते हैं ये कसम। एक पेड़ तुम लगाओ और एक हम, ये अभियान चलाएंगे घर घर जाके हम। मिल जाए हम साथ अगर, उज्जवल होगा अपना कल, उत्तम होगा सारा जहां, श्रेष्ठ बनेगा वतन। चलो मिलके लेते हैं ये कसम, चलो मिलके लेते हैं ये कसम। एक पेड़ तुम लगाओ और एक हम, चलो मिलके, चलो मिलके।
ରହିବ ତ ଆଜି ଆସିବେ ସାମିଆନା ନାଚ ଗୀତ ଅଛି।